ଦେଶରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6050 କରୋନା ସଂକ୍ରମଣ। ସେପଟେ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା ରହିଛି 28,303। ସ୍ଥିତିକୁ ନେଇ ଆଜି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସଂକ୍ରମଣର ସ୍ଥିତି ସମ୍ପର୍କରେ ଅବଗତ ହେବେ। ଦୀର୍ଘଦିନର ବ୍ୟବଧାନ ପରେ ଦେଶରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। 3 ଦିନ ମଧ୍ୟରେ କରୋନାର ନୂଆ ମାମଲାରେ ପାଖାପାଖି 80% ବୃଦ୍ଧି ଘଟିଛି। ଗତକାଲି ଦୈନିକ ସଂକ୍ରମଣ 5000 ପାର ହେବା ପରେ ଆଲର୍ଟରେ ରହିଛନ୍ତି ସରକାର। ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। 3 ଅଙ୍କ ମୁହାଁ ହୋଇଛି ଦୈନିକ କରୋନା ସଂକ୍ରମଣ। ସ୍ଥିତିକୁ ଦୃଷ୍ଟିରେ ରଖି ଟେଷ୍ଟିଂ ସହିତ ସର୍ଭେଲାନ୍ସକୁ ବଢ଼ାଇଛି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ଘଟୁନାହିଁ। ଆସନ୍ତା 10 ଓ 11 ତାରିଖରେ କୋଭିଡ ମକଡ୍ରିଲ୍ କରାଯିବ। ଜନସାଧାରଣ ଭୟଭୀତ ନ ହୋଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। 6 ମାସ ପରେ ରାଜ୍ୟରେ କରୋନା ସଂକ୍ରମଣ 3 ଅଙ୍କ ଛୁଇଁଛି। ଗତ 24 ଘଣ୍ଟାରେ 104 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ସକ୍ରିୟ ସଂଖ୍ୟା 429କୁ ବୃଦ୍ଧି ହୋଇଛି। ଦିନକରେ 34 ରୋଗୀ ସୁସ୍ଥ ହୋଇଛନ୍ତି। ଦୈନିକ ଟେଷ୍ଟିଂ ବୃଦ୍ଧି ପାଉଥିବାରୁ ସଂକ୍ରମଣ ଉପରମୁହାଁ ହୋଇଛି। ଦେଶ ଓ ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସର୍ଭେଲାନ୍ସ ବଢ଼ାଇବା ସହ ଅନେକ ଗୁଡ଼ିଏ ଆଗୁଆ ପଦକ୍ଷେପ ମଧ୍ୟ ନେଇଛି। ଲକ୍ଷଣ ଥିବା ରୋଗୀ ତୁରନ୍ତ ନିଜର କରୋନା ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି। ସଂକ୍ରମଣ ବୃଦ୍ଧି ପାଇଥିଲେ ବି ଭୟଭୀତ ହେବାର କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନଭେମ୍ବରରେ ଓଡ଼ିଶାରେ ପିକ୍ ଛୁଇଁଥିଲା କରୋନା। ସଂକ୍ରମଣ ବୃଦ୍ଧି ହେଉଥିଲେ ବି ରୋଗୀ ଗୁରୁତର ହେଉନାହାନ୍ତି, ଡାକ୍ତରଖାନାରେ ଆଡମିଟ୍ ବି ହେଉନାହାନ୍ତି। ଅଧିକ ଆଲୋଚନା କରିବା, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। କିଭଳି ଦେଖୁଛନ୍ତି ସ୍ଥିତି? ଇଏ ବର୍ତ୍ତମାନ ସ୍ଥିତି, 6 ମାସ ପରେ ପ୍ରଥମ ସ୍ଥିତି ବର୍ତ୍ତମାନ ଯାହା ଗ୍ରାଫ ଧୀରେ ଧୀରେ ବଢୁଛି ଏବଂ ଓଡ଼ିଶା କଥା କହିବା 3 ଅଙ୍କ ଛୁଇଁଛି, କିନ୍ତୁ ସଂଖ୍ୟା ବଢୁଛି। କିନ୍ତୁ ସବୁଠୁ ଗୋଟେ ଭଲ କଥା ଯେ ହସ୍ପିଟାଲରେ ଆଡମିଟ୍ ସଂଖ୍ୟା ମଧ୍ୟ କମ୍ ରହିଛି ଯେତିକି ପଜିଟିଭ ବାହାରୁଛନ୍ତି ସେ ତୁଳନାରେ। କେମିତି ଦେଖୁଛନ୍ତି ପୁରା ସ୍ଥିତିକୁ ବର୍ତ୍ତମାନର?
ନାଇଁ, ଦେଖନ୍ତୁ, ଯେମିତି ଆପଣ କହିଲେ ଠିକ କଥା। ଆମେ ଓମିକ୍ରନ ପରଠୁ ଜାଣି ସାରିଛେ, ଆଗକୁ ବି ଯୋଉ ବି ଭ୍ୟାରିଏଣ୍ଟ ଆସିବ କିମ୍ବା ଯାହା ବି ଲହରୀ ଆସିବ, ଏତେ କିଛି ଭୟାବହ କିମ୍ବା ଏତେ କିଛି ମାରାତ୍ମକ ହବନି। ଯଦିଓ କିଛି ମାତ୍ରାରେ ସଂଖ୍ୟା ବୃଦ୍ଧି ପାଇପାରେ କିମ୍ବା ଗୋଟେ ନୂଆ ଲହରୀର ସମ୍ମୁଖୀନ ହବାକୁ ପଡିପାରେ, କିନ୍ତୁ ଲୋକ ଗୁରୁତର ହବା, ହସ୍ପିଟାଲାଇଜେସନ କଥା, ଏସବୁର ଆଶଙ୍କା ବହୁତ କମ ଲାଗୁଛି। କାହିଁକିନା ପୂର୍ବ ଲହରୀଠୁ ଆମେ ଏବେ ବହୁତ ଭଲ ପରିସ୍ଥିତି ଅଛି। ଆମ ପାଖରେ ଭ୍ୟାକ୍ସିନ ଦି ଦିଟା ଡୋଜ ନେଇଛେ, ବୁଷ୍ଟର ଡୋଜ ନେଇଛେ, ବହୁତ ମାନେ ଭ୍ୟାକ୍ସିନ ରିଲେଟେଡ ଆଣ୍ଟିବଡି ଅଛି। ବହୁତ ଲୋକ ସଂକ୍ରମିତ ହେଇ ତାଙ୍କ ପାଇଁ ନ୍ୟାଚୁରାଲ ଆଣ୍ଟିବଡି ବି ଅଛି। ତେଣୁ ହାଇବ୍ରିଡ ଇମ୍ୟୁନିଟି କିମ୍ବା ଡବଲ ଆଣ୍ଟିବଡି କଥା କୁହନ୍ତୁ, ସେ ସବୁ ଆମ ପାଖରେ ବହୁତ ମାତ୍ରାରେ ଅଛି, ଯୋଉଟା କି ନୂଆ ଭ୍ୟାରିଏଣ୍ଟ କିମ୍ବା ନୂଆ ଲହରୀ ପାଇଁ ଲଢେଇ କରିବାକୁ ବି ବହୁତ ସହାୟକ ହବ। ତେଣୁ ଆମେ ଜାଣିଛେ ଏଇଟା କୋଭିଡ ର ଗୋଟେ ପ୍ରାକୃତିକ ପ୍ରକ୍ରିୟା। କେବେ ହେଲେ ଏ ଭ୍ୟାରିଏଣ୍ଟ ବି ଶେଷ ନୁହେଁ, ଏ ଲହରୀ ବି ଶେଷ ନୁହେଁ। ଆଗାମୀ ପ୍ରତିବର୍ଷ ଏମିତି ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ ଏବଂ ଯୋଉ ଭ୍ୟାରିଏଣ୍ଟ ଟିକେ ଅଧିକ ଶକ୍ତିଶାଳୀ, ଅଧିକ ପ୍ରଭାବଶାଳୀ ରହିବ, ତା ପାଇଁ ଗୋଟେ ଲହରୀ ଆସିପାରେ କିମ୍ବା ସଂକ୍ରମଣ ସଂଖ୍ୟା କିଛିଟା ବୃଦ୍ଧି ପାଇପାରେ। ତେଣୁ ଆମେ ଜାଣିଛେ କୋଭିଡ ଆମ ସହିତ ରହିବ ଏବଂ ଆମକୁ ବି କୋଭିଡ ସହିତ ରହିବାର ଅଛି। ସେ ଜିନିଷ ଆମେ ଜାଣି ସାରିଛେ ଏବଂ ଯେବେ ଯେବେ ଆମେ ଭାବି ଦେଇଛେ କି କୋଭିଡ ସରିଗଲା, ଆଉ ଆସିବାର ନାହିଁ, ସେବେ ସେବେ ହିଁ କୋଭିଡ ଗୋଟେ ନୂଆ ଭ୍ୟାରିଏଣ୍ଟ ମୁଣ୍ଡ ଟେକିଛି କିମ୍ବା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ଲୋକଙ୍କୁ ଏ ମାନସିକତା ଚେଞ୍ଜ କରିବାକୁ ପଡିବ ଯେ କୋଭିଡ ସରିନି, କୋଭିଡ ଅଛି। ତେଣୁ କୋଭିଡ ସହିତ ରହିବାକୁ ହେଲେ ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ନୂଆ ଲହରୀ ଆସୁଛି, ଆଗାମୀ ଆଗକୁ ବି ଯୋଉ ଭ୍ୟାରିଏଣ୍ଟ, ଯୋଉ ଲହରୀ ଆସିବ, ଆମକୁ କେମିତି ସତର୍କ ହବାକୁ ପଡିବ। ତେଣୁ ମୁଁ ଦେଖୁଛି ଏ ଲହରୀରେ ଲୋକମାନଙ୍କ ଅପେକ୍ଷା ସରକାର ବହୁତ ଆଗରୁ ସତର୍କ ହେଇଯାଇଛନ୍ତି, ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିସାରିଲେଣି। ବିଭିନ୍ନ ରାଜ୍ୟରେ ମାସ୍କ କମ୍ପଲସରି କରାଗଲାଣି, ମକଡ୍ରିଲ କଥା ବି ଆଲୋଚନା କରାଯାଉଛି। ଆଜି ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହବାର ବି
ନିହାତି, ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମିଟିଂ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ସ୍ଥିତି ନେଇ ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆଲୋଚନା ପାଇଁ।